ଦେଖନ୍ତୁ, କୁଖ୍ୟାତ ଆନ୍ତରାଜ୍ୟ ଅପରାଧୀ ସୁବୋଧ ସିଂଙ୍କୁ ବର୍ତ୍ତମାନ ସମ୍ବଲପୁର ମଣ୍ଡଳ କାରାଗାରରୁ ନିଆଯାଉଛି। ରାଜସ୍ଥାନ ପୋଲିସ ତାଙ୍କୁ ନେଇଯାଉଛି। ଆପଣ ଦେଖୁଛନ୍ତି, ସମ୍ବଲପୁର ମଣପ୍ପୁରମ ଗୋଲ୍ଡ ଡକାୟତି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଥିଲା ସୁବୋଧ ସିଂ। ବର୍ତ୍ତମାନ ଯାହା ସିଧାସଳଖ ଚିତ୍ର ଦେଖୁଛନ୍ତି, ସମ୍ବଲପୁର ସର୍କଲ ଜେଲରୁ ସୁବୋଧ ସିଂଙ୍କୁ ନିଆଯାଉଛି। ବର୍ତ୍ତମାନ ରାଜସ୍ଥାନ ପୋଲିସର ସ୍ୱତନ୍ତ୍ର ଭ୍ୟାନ୍ ଆସିଛି, ପୋଲିସ ଟିମ୍, ପୋଲିସ ଫୋର୍ସ, ସଶସ୍ତ୍ର ରାଜସ୍ଥାନ ପୋଲିସ ବର୍ତ୍ତମାନ ସୁବୋଧ ସିଂଙ୍କୁ 15 ଦିନିଆ ରିମାଣ୍ଡରେ ନେଉଛନ୍ତି। 15 ଦିନିଆ ରିମାଣ୍ଡରେ ନିଆଯାଉଛି। ଯାହା ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ରାଜସ୍ଥାନ ପୋଲିସର ଅଧିକାରୀ କୌଣସି ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ବୋଧେ ରାଜସ୍ଥାନରୁ ରାଜସ୍ଥାନ ପୋଲିସ ଏଇ ଘଟଣାରେ ରାଜସ୍ଥାନ ପୋଲିସ ନେଇକି ଯାଉଛି ସୁବୋଧ ସିଂଙ୍କୁ। ସୁବୋଧ ସିଂଙ୍କୁ 15 ଦିନିଆ ରିମାଣ୍ଡରେ ନେଇକି ଯାଉଛି ରାଜସ୍ଥାନ ପୋଲିସ। ଏବଂ ଇଏ ସମ୍ବଲପୁର ଗତ 2025 ମସିହା ଜାନୁଆରୀ ମାସରେ ଏଇ ଘଟଣା ଅଘଟଣ ଘଟିଥିଲା ଏବଂ ସମ୍ବଲପୁରର ମଣପ୍ପୁରମ ଗୋଲ୍ଡ ଲୋନ ଅଫିସରେ ସଶସ୍ତ୍ର ଡକାୟତି କରାଯାଇଥିଲା। ପାଖାପାଖି 28 କେଜି ସୁନା ଅଳଙ୍କାର ସେମାନେ ବନ୍ଧୁକ ମୁନରେ ଲୁଟି ନେଇଥିଲେ ଏବଂ ତାହାର ମୁଖ୍ୟ କାର୍ପେଟଦାର ରହିଥିଲା ସୁବୋଧ ସିଂ। ତାର ଘର ହେଉଛି ବିହାରରେ ଏବଂ ତାଙ୍କୁ ସମ୍ବଲପୁର ପୋଲିସ ଗିରଫ କରିଥିଲା। ତାର ଅନ୍ୟ ସହଯୋଗୀମାନେ ମଧ୍ୟ ରହିଛନ୍ତି। ଆଜି କୋର୍ଟରୁ ରିମାଣ୍ଡରେ ତାକୁ ଅଣାଯାଇଥିଲା। ଇଏ ଦେଖୁଛନ୍ତି ସମ୍ବଲପୁର କୋର୍ଟ ପରିସର ଦୃଶ୍ୟ। ଏବଂ ଯଦିଓ ପୋଲିସ ଏପର୍ଯ୍ୟନ୍ତ କୌଣସି ସୁନା ରିକଭର କରିପାରିନାହିଁ, କିନ୍ତୁ ଗୋଟିଏ କଥା କୁହାଯାଉଛି ଯେ ଇଏ ହେଉଛି ଘଟଣାର ମୁଖ୍ୟ କାର୍ପେଟଦାର। ଆଉ 2023 ମସିହାର ଏକ ଲୁଟ୍ ଘଟଣାରେ ସୁବୋଧକୁ ରାଜସ୍ଥାନ ପୋଲିସ ରାଜସ୍ଥାନର ରାଜସମାନ୍ଦ ଜିଲ୍ଲାକୁ ତାକୁ ନିଆଯାଉଛି। ପଶ୍ଚିମବଙ୍ଗର ପ୍ରେସିଡେନ୍ସି ଜେଲରେ ରହିଥିଲା। ୟା ପୂର୍ବରୁ ସେ ପଶ୍ଚିମବଙ୍ଗର ପ୍ରେସିଡେନ୍ସି ଜେଲରେ ରହିଥିଲା ଏବଂ ଗତ 2025 ମସିହା ମାର୍ଚ୍ଚ ମାସ 27 ତାରିଖରେ ରାଜସ୍ଥାନର ପ୍ରେସିଡେନ୍ସି ଜେଲରୁ ସୁବୋଧକୁ ଏଠିକୁ ଅଣାଯାଇଥିଲା। 15 ଦିନିଆ ରିମାଣ୍ଡରେ ସୁବୋଧ ସିଂଙ୍କୁ ରାଜସ୍ଥାନ ପୋଲିସ ନେଇଛି ଏବଂ ସେମାନଙ୍କର ମୋଡସ୍ ଅଫ ଅପରେଟିଂ ଏଇଆ ହେଇଥାଏ, ସେମାନେ ବିଭିନ୍ନ ଯୋଉ ସୁନା ଅଳଙ୍କାର ରଖି ବନ୍ଧକ ଦେଉଥିବା ସଂସ୍ଥା, ସେଠି ସେମାନେ ଡକାୟତି କରିଥାନ୍ତି ଏବଂ ଲୁଟ୍ କରିଥିବା ସୁନାକୁ ସେମାନେ ତରଳି ଦେଇଥାନ୍ତି। ଏବଂ ସେମାନଙ୍କ ନେଟୱାର୍କ କେବଳ ଓଡ଼ିଶା ନୁହେଁ, ଭାରତର ବିଭିନ୍ନ ରାଜ୍ୟ ସମେତ ପଡ଼ୋଶୀ ନେପାଳକୁ ମଧ୍ୟ ଲମ୍ବିଛି। କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ସେହି ଘଟଣାରେ କୌଣସି ସୁନା ଯୋଉ ଲୁଟ୍ ହେଇଥିଲା, ଲୁଟ୍ ସୁନାକୁ ଜବତ କରିପାରି ନାହିଁ। ଏବଂ ଅନ୍ୟ ଏକ ଘଟଣାରେ କୋର୍ଟର 15 ଦିନିଆ ରିମାଣ୍ଡ ବଳରେ ରାଜସ୍ଥାନ ପୋଲିସ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ସୁବୋଧ ସିଂଙ୍କୁ ରାଜସ୍ଥାନ ନେଇଛି।